ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହେଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ତ୍ରୟୋବିଂଶ ଅଧ୍ୟାୟର କଥା, ଯେଉଁଠି ଗୋଟିଏ ଆଦର୍ଶ ନାରୀର କଥା, ନାରୀ ଚରିତ୍ର। ସିଏ ନାରୀ କିଏ? ସେ ହେଉଛନ୍ତି ମା ଦେବହୁତି। ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ସନ୍ତୋଷ ମୋର ଚିତ୍ତ, ତୁ ଅନୁବ୍ରତେ ମୋର ଭକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେହେ ତୋର ଯତ୍ନ ନାହିଁ, ମୋହରି ଅର୍ଥେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ଆଜି ମହର୍ଷି କର୍ଦମ ଯେତେବେଳେ ଦେବହୁତିଙ୍କର ସେବାରେ ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି, ସନ୍ତୁଷ୍ଟ ହେଇଯାଇଛନ୍ତି, ଦେଖିଦେଲେ ଦେବହୁତିଙ୍କର ଦିବ୍ୟ ରୂପ। ବିବାହ ହେଲା ବେଳେ ଯେଉଁ ରୂପ ଥିଲା, ଆଜି ଅନେକ ବର୍ଷ ବିତି ଯାଇଛି, ସେଇ ସ୍ୱରୂପ ଆଉ ଦେବହୁତିଙ୍କର ନାହିଁ। ମଳିନ ପଡ଼ିଯାଇଛି, ଜୀର୍ଣ୍ଣ ହେଇଯାଇଛି, ଶୀର୍ଣ୍ଣ ହେଇଯାଇଛନ୍ତି, ସେ ବୃଦ୍ଧା ହେଇଯାଇଛନ୍ତି। ଆଉ ସେ ଚର୍ମର ସେ ଚମକତା ନାହିଁ, କି ବସ୍ତ୍ରରେ ସେ ସୌନ୍ଦର୍ଯ୍ୟତା ନାହିଁ, ନା ଦେହରେ ନା ସେ ଆଳି ଅଳଙ୍କାର ସୁଶୋଭିତ ହେଇଅଛି। କାହିଁକିନା ବାହାଘର ଆ ଭିତରେ ବହୁତ ବର୍ଷ ବିତିଗଲାଣି। ଦେବହୁତି ନିଜ ଦେହ ପ୍ରତି ଖାତର କରିନାହାନ୍ତି, ସ୍ୱାମୀ ସେବା କରି ଚାଲିଛନ୍ତି ଚାଲିଛନ୍ତି। କେବେ ସ୍ୱାମୀକି କହିନାହାନ୍ତି ମୋତେ ଶାଢ଼ୀ ଦରକାର, ମୋତେ ଚୁଡ଼ି ଦରକାର, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ସ୍ୱାମୀ ତ ତପସ୍ୟା କରି କରି ଚାଲିଛନ୍ତି, ଇଏ ତାଙ୍କର ସେବା କରି କରି ଚାଲିଛନ୍ତି। ଆବଶ୍ୟକ ବେଳେ କେତେବେଳେ ଫୁଲ ଟିକେ ଦରକାର, କେତେବେଳେ ଯଜ୍ଞ ସମିତ ଦରକାର, କେତେବେଳେ ତାଙ୍କ ବସ୍ତ୍ର ସଫା କରିବା ଦରକାର, କେତେବେଳେ ଖାଦ୍ୟପେୟର ଆବଶ୍ୟକତା ଅଛି, ଜାଣିକିରି କହିବାକୁ କିଛି ପଡ଼ିନି, ନିରନ୍ତର ଭାବରେ ଯୋଗେଇ ଯୋଗେଇ ଚାଲିଛନ୍ତି। ସ୍ୱାମୀଙ୍କର ସେବାରେ ଯେତେବେଳେ ସଦା ସର୍ବଦା ଦିନ ରାତି ଏକାକାର କରିଦେଇଛନ୍ତି, ନିଜ ଦେହ ଗେହକୁ ଦେଖିବାକୁ ବେଳ କେତେବେଳେ, ସମୟ କାହିଁ? ଦେହ ପ୍ରତି ଆଉ ସେ ଧ୍ୟାନ ଦେଇନାହାନ୍ତି ଯେ ମୁଁ ଗୋଟିଏ ଲୋକ ବଞ୍ଚିଛି, ମୋତେ ବି ଖାଇବା ପିଇବା ରହିବା ସୁସ୍ଥରେ ରହିବା ଦରକାର। ଏ ଜ୍ଞାନ ହିଁ ତାଙ୍କର ରହିନି। ସ୍ୱାମୀ ସେବା ଭିତରେ ନିଜେ ଏତେ ଏତେ ହଜେଇ ଦେଇଛନ୍ତି। ମନେ ପଡ଼ୁଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟିଏ କଥା। ଥରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରି କରି ବେହୋସ ହେଇକିରି ପଡ଼ିଯାଇଛନ୍ତି। ଜଣେ ଭକ୍ତ ଘର ଏରୁଣ୍ଡି ବନ୍ଧରେ ମୁଣ୍ଡ ଦେଇକିରି ଶୋଇଛନ୍ତି। ଭଗବାନଙ୍କୁ ଟିକେ ସୁସ୍ଥ କରି ଆରାମ କରିବା ପାଇଁ ଜଣେ ଭକ୍ତ କ'ଣ କଲା, ତେଲ ଟିକେ ଗୋଟେ କଟୋରା ଭିତରେ ଧରି ସେ ଏରୁଣ୍ଡି ବନ୍ଧକୁ ଡେଇକିରି ଭିତରକୁ ପ୍ରବେଶ କରିଗଲା। ଯେଉଁ ଏରୁଣ୍ଡି ବନ୍ଧ ଦେହରେ ମୁଣ୍ଡ ଦେଇକିରି ଚୈତନ୍ୟ ଶୋଇଛନ୍ତି, ସେ ଠାକୁର ମୁଣ୍ଡ ଦେଇଛନ୍ତି, ଖାତିର କଲାନି, ପଶିଗଲା ଭିତରକୁ ଡେଇଁକିରି। ଚୈତନ୍ୟଙ୍କ ପାଦରେ ବାରମ୍ବାର ତେଲ ଘଷିଲା, ତାଙ୍କୁ ଟିକେ ଘଷାଘଷି କରିଦେଲା। ଯେମିତି ଚୈତନ୍ୟ ଆଉ ସେତେବେଳେ ଏତେ ସମୟ ଲାଗିଲା ଯେ ତାକୁ ପ୍ରବଳ ଜୋରେ ଏକ ଲାଗିଲାଣି, ସାନପାସ ଲାଗିଲାଣି, ପରିସ୍ରା ଲାଗିଲାଣି, କିନ୍ତୁ ସିଏ ଆଉ ବାହାରକୁ ଯାଉନି, ଯନ୍ତ୍ରଣା ବହୁତ ବଢ଼ିଗଲାଣି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଚେତା ଆସିଲା, ଯେତେବେଳେ ଭକ୍ତର ମୁହଁକୁ ଚାହିଁଲେ, ବଡ଼ ଯନ୍ତ୍ରଣା ଜର୍ଜରିତ ମୁଖମଣ୍ଡଳ। ପଚାରିଲେ, କିଓ ବାବୁ, ତମେ ଏତେ ଯନ୍ତ୍ରଣା ଜର୍ଜରିତ ହେଉଛ କ'ଣ ପାଇଁ? ନା ମୋତେ ଭାରି ଜୋରେ ସାନପାସ ଲାଗିଲାଣି। ନା ଗଲନି କାହିଁକି? ତା ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ିଲା। କହିଲେ, ମୁଁ କେମିତି ଯାଇଥାନ୍ତି, ଆପଣ ପୁରା ମୁଣ୍ଡ ଦେଇକିରି ଏରୁଣ୍ଡି ବନ୍ଧରେ ଶୋଇଛନ୍ତି, ଆପଣଙ୍କୁ ଡେଇଁକିରି ଯାଇଥାନ୍ତି। ନା କ'ଣ ହେଲା, ତମେ ପଶିଲ କେମିତି? ନା ମୁଁ ଡେଇଁକିରି ପଶିଲି। ନା ଡେଇଁକିରି ତ ପଶିଲ, କିଛି ଚିନ୍ତା ନଥିଲା, ପୁଣି ଗଲାବେଳକୁ ଅସୁବିଧା କ'ଣ? ନା ମୁଁ ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁକିରି ପଶିଲି, ସେତେବେଳେ ମୋ ପ୍ରଭୁଙ୍କ କାମ ଦରକାର ଥିଲା, ପ୍ରଭୁଙ୍କ ସୁସ୍ଥତା ଦରକାର ଥିଲା, ଗୁରୁଙ୍କ ସେବା କରିବାକୁ ଯାଇଥିଲି। ଆଉ ଫେରିଲନି କାହିଁକି? ନା ମୁଁ ଛାର ମୋ ପାଇଁ, ମୋ ସ୍ୱାର୍ଥ ପାଇଁ ମୁଁ ମୋ ପ୍ରଭୁଙ୍କୁ ଲଙ୍ଘନ କରି ପଳେଇବି ନା। ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ,
ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ।
ମୋଛାର କଥା କଦାପି,
ମୋଛାର କଥା କଦାପି,
ମୋଛାର କଥା କଦାପି,
ମୋଛାର କଥା କଦାପି
ତାଙ୍କ କାନକୁ ନ ଯାଉ,
ମୋଛାର କଥା କଦାପି ତାଙ୍କ କାନକୁ ନ ଯାଉ,
ମୋହିନୀ ମାନିଆ ପ୍ରାଣ
ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋହିନୀ ମାନିଆ ପ୍ରାଣ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କହିଲେ ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ମୋ ଛାର କଥା କଦାପି ତାଙ୍କ କାନକୁ ନ ଯାଉ। ମୋର ଛାର କଥାକୁ ମୁଁ ଠାକୁରଙ୍କୁ ଜଣେଇବି, ମୋତେ ଭଲ କରିଦିଅ, ମୋ ଦେହ ଭଲ ରହୁ, ଇଏ କେଡ଼େ ସଂକୀର୍ଣ୍ଣତା କଥା। ତାଙ୍କ ପାଇଁ ଯାହା ମଙ୍ଗଳ କର, ହେ ମଙ୍ଗଳମୟ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଏ ବିଶ୍ୱ ପଛେ ଡୁବି ଯାଉ, କିନ୍ତୁ ଆପଣଙ୍କର ମହତି ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ମୁଁ ଆପଣଙ୍କ ପାଇଁ ଡେଇଁକିରି ଆସିଥିଲି, କିନ୍ତୁ ମୋ ପାଇଁ ମୁଁ ପ୍ରଭୁଙ୍କୁ ଡେଇଁକିରି ପଳେଇବି, ଏଇଟା ସମ୍ଭବ ନୁହେଁ। ତେଣୁ ଆଜି ଦେବହୁତି ସ୍ୱାମୀ ସେବା କରି କରି ନିଜର ଖାଇବା ପିଇବା ଭୁଲି ଯାଇଛନ୍ତି, ନିଜର ଶରୀରର ସେବା ଭୁଲି ଯାଇଛନ୍ତି। ଆଉ ଶରୀରରେ ସେଇ ସୌନ୍ଦର୍ଯ୍ୟ ନାହିଁ, ଶରୀରକୁ ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛି, ଶରୀର ମଳିନ ହେଇଯାଇଛି ଶରୀର। ଯେତେବେଳେ କର୍ଦମ ଋଷି ଦେଖୁଛନ୍ତି ଯେ ସମସ୍ତେ ସମସ୍ତଙ୍କ ଦେହକୁ ଭଲ ପାଆନ୍ତି, ପ୍ରଥମେ ଆମେ ନିଜକୁ ଭଲ ପାଏ, ମୁଁ କେମିତି ଭୋଜନ କରିବି, ମୁଁ କେମିତି ବସ୍ତ୍ର ପିନ୍ଧିବି, ମୋ ସ୍ୱାର୍ଥକୁ ମୁଁ ଯେତେ ଦେଖେ, ମୋ ମା କଥା ମୁଁ କ'ଣ କେବେ ଚିନ୍ତା କରିଛି, ମୋ ବାପାଙ୍କ କଥା ମୁଁ ଚିନ୍ତା କରିଛି? ମୋ ଗୁରୁଦେବ ଗୋଟେ ସୁନ୍ଦର ବାଣୀ କୁହନ୍ତି, କହିଲେ ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆମେ କଲେଜରେ ପାଠ ପଢ଼ୁଥାଉ, ଗୁରୁଦେବ ଆମକୁ କହିଲେ, ବାପା ତୁମେ କାହାକୁ ଭଲ ପାଅ? ବହୁ ଚିନ୍ତା କଲା ପରେ 5 ମିନିଟ୍ ମୁଁ କହିଲି, ବାପା ବାବା ମୁଁ ମୋ ବୋଉକୁ ବେଶୀ ଭଲ ପାଏ। ସତ କଥା ବି କହିଲି, କାରଣ ବୋଉ ନିଜେ ନ ଖାଇ ମୋ ପାଇଁ ରଖେ, ମୋତେ ଯାହା ଦରକାର ବାପାଙ୍କୁ କହେ। ଆମେ ସିଧାସଳଖ ବାପାଙ୍କୁ କହିପାରୁନା ଏଇଟା ଦରକାର ବୋଲି, ସେ ସାହସ ଆମର ନାହିଁ ବାପାଙ୍କ ସାମ୍ନାକୁ ଯିବା ପାଇଁ, ବୋଉ ଆମ ପାଇଁ ଓକିଲାତି କରି। ତେଣୁ ବାବା ମୋ ବୋଉକୁ ମୁଁ ବହୁତ ଭଲ ପାଏ। ଆଚ୍ଛା, ଯଦି ତୋ ବୋଉ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର 4ଟା ବ୍ଲଡ଼ ଦରକାର, ତୁ ଦେବୁ ନା? ନା ଆଜ୍ଞା, ମୋ ଠେଇ ସିନା ଥିଲେ ମୁଁ ଦେବି, ମୁଁ କହୁଛି ମୋ ଗୁରୁଦେବଙ୍କୁ। ନା ତାହେଲେ ତୁ ଆଗ ତୋତେ ଦେଖିବୁ, ତାପରେ ତୋ ବୋଉକୁ ଦେଖିବୁ। ମୁଁ କହିଲି ଆଜ୍ଞା ସତ କଥା। ନା ତାହେଲେ କାହାକୁ ଭଲ ପାଉ? ନିଜକୁ। ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆଗ ନିଜେ ଭଲ ହୁଅ, ତାପରେ ଅନ୍ୟକୁ ଭଲ କରିବାକୁ ଚେଷ୍ଟା କରିବ। ଆମେ ନିଜେ ଆଜି ସମସ୍ତେ ଉପଦେଶ ଦେବାକୁ ବାହାରୁଛୁ, କିନ୍ତୁ ନିଜେ କେହି ପାଳନ କରିବୁନି, କେମିତି ହେବ? ଆଗ ନିଜେ ଆଚରଣ ନ କରି ଅନ୍ୟକୁ କହିଲେ କେହି ମାନିବେ? ତେଣୁ ସେଥିପାଇଁ ମୋର ନିବେଦନ, ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ନିଜେ ଆଗ ଆଚରଣ କରି ଦେଖିବାର ଅଛି। ତେଣୁ ନିଜେ ମା ଦେବହୁତି ନିଜ କଥା ଭୁଲି ଯାଇଛନ୍ତି, ସ୍ୱାମୀ ସେବା କରି କରି ଚାଲିଛନ୍ତି। କିଏ କାହା ଦେହକୁ ଭଲ ନ ପାଏ, ସେଇଥିପାଇଁ ବାବା କହିଲେ ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର, ନିଜେ ଆଗ ଭଲ ହେଇଯାଅ। ନିଜେ ଭଲ ହେଇଗଲେ। ଏଇ କଟକ ସହରରେ ଜଣେ ବିଶିଷ୍ଟ ସାଧକ ଥିଲେ, ତାଙ୍କର ସନ୍ନ୍ୟାସୀ ନାମ ନଥିଲା, ନାଁ ଥିଲା ବଂଶୀଧର ମହାନ୍ତି। ନୂଆ ମାଲଗୋଦାମ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ବିଜୟକୃଷ୍ଣ ଗୋସ୍ୱାମୀଙ୍କର ଆଶ୍ରମ, ସେଇଠି ସେ ମହାତ୍ମା ରହୁଥିଲେ। ଆମେ ଛାତ୍ର ଅବସ୍ଥାରେ ତାଙ୍କ ପାଖକୁ ଯାଇଥିଲୁ ଥରେ, ପ୍ଲସ୍ ଟୁରେ ପଢ଼ିଲା ବେଳେ। ଆମକୁ ଦେଖୁ ଦେଖୁ ମୁଣ୍ଡରେ ହାତ ମାରି କହିଲେ, "Be good, do good and deliver good." କହିଲେ, ବି ଗୁଡ୍, ଭଲ ହୁଅ, ଡୁ ଗୁଡ୍, ଭଲ କର, ଡେଲିଭର ଗୁଡ୍, ଅନ୍ୟକୁ ମଧ୍ୟ ଭଲ କରିବା ପାଇଁ ଚେଷ୍ଟା କର। ସେ ମହାତ୍ମା ଆଜି ଶରୀରରେ ନାହାନ୍ତି, କିନ୍ତୁ ଅତ୍ୟନ୍ତ ଉଚ୍ଚ ଉଚ୍ଚ କୋଟିର ସିଦ୍ଧ ମହାତ୍ମା ଥିଲେ। ତେଣୁ ନିଜେ ଆଗ ଭଲ ହେଲେ ତ ଅନ୍ୟକୁ ଭଲ କରିବ। ତେଣୁ ସେଥିପାଇଁ ତାଙ୍କର ଆଶୀର୍ବାଦ ଏଇ ଅଧମ ପ୍ରତି ଥିଲା, "Be good, do good and deliver good."
ଭଲ ହୁଅ, ଭଲ କର, ଅନ୍ୟକୁ ଭଲ କରାଅ। ଆଗ ନିଜେ ଭଲ ହେଲେ ତ ଅନ୍ୟକୁ ଭଲ କରିବା। ଆମେ କହିପାରିବାନି ଆମେ ଭଲ ହେଇଛେ କି ନାହିଁ, ଶେଷ ସମୟ କହିବ ଆମେ ପ୍ରକୃତରେ ଭଲ ହେଇଛେ କି ନାହିଁ, ଜଗତ କହିବ। ଆମେ ଗୁରୁଦେବଙ୍କ ପାଖରେ, ଭଗବାନଙ୍କ ପାଖରେ ଜନତା ରୂପୀ ଜନାର୍ଦ୍ଦନଙ୍କ ରୂପରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଆମକୁ ଭଲ ବାଟ ଦିଅନ୍ତୁ, ହେ ପ୍ରଭୁ ନିଅ ମୋତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତିର୍ପଥେ, ମୃତରୁ ଅମୃତ ପଥେ, ହେ ପ୍ରଭୁ ନିଅ ମୋତେ। ଆମେ ପ୍ରାର୍ଥନା ଦୈନିକ କରୁଛେ ଜଗତର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ବଢ଼ନ୍ତୁ। ଆଜି ମା ଦେବୀ ନିଜ ଦେହକୁ ଦେଖି ନାହାନ୍ତି, କିନ୍ତୁ ସ୍ୱାମୀଙ୍କ ସେବା କରି କରି ଚାଲିଛନ୍ତି। ସେ ଚିନ୍ତା କଲେ, ଏ ସାର ଦେହ ପାଇଁ ମୁଁ କାହିଁକି ଏତେ ବ୍ୟସ୍ତ ହେବି? ଏ ଦେହର ତ ଅବସ୍ଥା ଦେହିନସ୍ମିନି ଯଥା ଦେହେ କୌମାରମ ଯୌବନଂ ଜରା। ମୁଁ ତ ଦେହ ନୁହେଁ, ମୁଁ ଦେହ କି? ଦେହ ମୋର, ତାର ଅବସ୍ଥା ସିଏ ଯେମିତି ଯାହା ହେବା କଥା ହେବ। ମୋତେ ରୋଗ ନାହିଁ କି ସୁଖ ନାହିଁ, ମୁଁ ଅବିନାଶୀ ତତ୍ତ୍ୱ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନ କ୍ଳଦନ୍ତାପ ନ ଶୋଷୟତି ମାରୁତଃ ଅଚ୍ଛୁଦ୍ୱୟ ମଦାହ୍ୱୟ ମକ୍ଳିଦୋଷସ୍ୟ ବଚ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳମିତି ସନାତନ। ମୁଁ ହେଉଛି ଅବିନାଶୀ ଆତ୍ମା, ମୁଁ ଅଜର, ମୁଁ ଅମର, ମୋର ମୃତ୍ୟୁ ନାହିଁ, ମୋତେ ରୋଗ ସ୍ପର୍ଶ କରିପାରିବନି। ଏଇଥିରେ ଯିଏ ପ୍ରତିଷ୍ଠା ହେଲା, ପ୍ରତିଷ୍ଠିତ, ତାକୁ ଆଉ ଦେହ ଗେହ ଦେଖିବାକୁ ବେଳ ଅଛି? ମୁଁ ଦେହ କହିଲେ କୋଟିଏ ପାପ ଲାଗେ, କିନ୍ତୁ ପ୍ରତ୍ୟେକ ପ୍ରାଣୀ ତାଙ୍କ ନିଜ ଶରୀରକୁ ଆଗ ଭଲ ପାଆନ୍ତି। ନିଜେ ଆଗ ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି ଚିନ୍ତା କରନ୍ତି। ତେଣୁ ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେହେ ତୋର ଯତ୍ନ ନାହିଁ, ମୋହରି ଅର୍ଥେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ।
ଜୟ।
ଆଜି କର୍ଦମ ଋଷି କହୁଛନ୍ତି, ହେ ଦେବୀ, ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ। ପ୍ରତ୍ୟେକ ଜୀବ ତାର ନିଜ ଦେହକୁ ବହୁତ ଭଲ ପାଆନ୍ତି, ଯତ୍ନ କରନ୍ତି। ସେ ଦେହେ ତୋର ଯତ୍ନ ନାହିଁ, ମୋହର ଅର୍ଥେ ମନ ଦେଇ ତୁ ମୋରି କଥା ଚିନ୍ତା କରୁ କରୁ ଦେହ ଚିନ୍ତା ଜମା କଲୁନି, ନିଜ ଦେହକୁ ପୁରା ବିଗିଡ଼େଇ ସାରିଲୁଣୁ। ସ୍ୱଧର୍ମ ରତ ପ୍ରାଣୀକର ତପ ସମାଧି ବିଦ୍ୟାସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଦୃଢ଼ କର୍ମ ଆତ୍ମଧ୍ୟାନ ଜୀବଙ୍କ ହିତ ତତ୍ତ୍ୱ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ମୁଁ ଦିବ୍ୟ ଚକ୍ଷୁଦାନ କଲି ତୁ ଦେଖ ବିଦ୍ୟମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁ ପାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଆଜି କର୍ଦମ ଋଷି କହୁଛନ୍ତି, ହେ ଦେବୀ, ସ୍ୱଧର୍ମ ରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟାସାର। ପ୍ରତ୍ୟେକ ପ୍ରାଣୀ ସ୍ୱଧର୍ମରେ ନିଜକୁ ପ୍ରତିଷ୍ଠିତ କରିବା ଦରକାର, ତପସ୍ୟା କରିବା ଦରକାର, ବିଦ୍ୟା ଅର୍ଜନ କରିବା ଦରକାର ଏବଂ ଯୋଗ ମାର୍ଗରେ ସମାଧି ପର୍ଯ୍ୟନ୍ତ ମଧ୍ୟ ଗତି କରିବାର ଆବଶ୍ୟକତା ରହିଛି। ସୁଦୃଢ଼ କର୍ମ ଆତ୍ମଧ୍ୟାନ ଜୀବଙ୍କ ହିତ ତତ୍ତ୍ୱଜ୍ଞାନ। କର୍ମରେ ନିଜକୁ ଦୃଢ଼ୀଭୂତ କରି ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ସଦାସର୍ବଦା ଚେଷ୍ଟିତ ହେବା ଦରକାର। ତେଣୁ ତୁମେ ନିଜକୁ ଏତେ ଅବହେଳା କରିଛ ଯେ ସବୁ କଥା ଗୁଡ଼ାକ ଭୁଲି ଯାଇଛ।
ତେବେ ଚିନ୍ତା କରନା, ତମେ ପରା ମୋର ଅର୍ଦ୍ଧାଙ୍ଗିନୀ। ଯଦି ଶରୀରର ଅର୍ଦ୍ଧେ ଅଙ୍ଗର ଅଧିକାରିଣୀ ପତ୍ନୀ, ତାହେଲେ ମୁଁ ଯେଉଁ ତପସ୍ୟା କରିଛି, ମୁଁ ଯେଉଁ ଫଳପ୍ରାପ୍ତି ହେଇଛି, ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ମୁଁ ନିରାପଦରେ ଭଗବାନଙ୍କ କୃପାରୁ ଯେଉଁ ତପସ୍ୟାରେ ସାଧନା କରିଛି, ତୋତେ ମୁଁ ଦିବ୍ୟ ଚକ୍ଷୁ ଦାନ କଲି, ତୁ ଦେଖ ବିଦ୍ୟମାନ। ମୁଁ ତୋତେ ବର୍ତ୍ତମାନ ଆଶୀର୍ବାଦ କରୁଛି। ଦେଖନ୍ତୁ, ସ୍ୱାମୀ ସେବା କରିଥିଲେ ବୋଲି ଇଏ ଆଉ ବେଶୀ କିଛି କରିନାହାନ୍ତି, ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି କର୍ଦମ ଋଷି। କହିଲେ, ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁ ପାଦ। ମୁଁ ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଇତ୍ୟାଦି ଯୋଗ କରିଛି, ଅଷ୍ଟାଙ୍ଗ ଯୋଗ, ତୁମର ଆଉ କିଛି ଆବଶ୍ୟକତା ନାହିଁ। ମୁଁ ତୁମକୁ ଆଶୀର୍ବାଦ କରୁଛି। ତୁମେ ଯେଉଁ ପତିବ୍ରତା ଧର୍ମ ପାଳନ କଲ, ତୁମେ ମୋର ଯେଉଁ ସେବା କଲ, ଅନାୟାସରେ ତୁମକୁ ସମସ୍ତ ସେବାର, ଏ ଯେଉଁ ସେବାର ଫଳସ୍ୱରୂପ ଏ ଯେଉଁ ସାଧନାର ଫଳ ପ୍ରାପ୍ତି ହେବ। ମୁଁ ସାଧନା କରିଛି, ଯଦି ଅଙ୍ଗରୁ ଅର୍ଦ୍ଧେକ ପାଇବାରୁ ତୁମର ନାଁ ହେଲା ଅର୍ଦ୍ଧାଙ୍ଗିନୀ, ତାହେଲେ ଏ ସାଧନାର ଫଳ କ'ଣ ତୁମକୁ ପ୍ରାପ୍ତ ହେବନି? ଅବଶ୍ୟ ତୁମକୁ ପ୍ରାପ୍ତ ହେବ। ତୋତେ ମୁଁ ଦିବ୍ୟ ଚକ୍ଷୁ ଦାନ କଲି, ତୁ ଦେଖ ବିଦ୍ୟମାନ। ଦେଖ, ତୁମକୁ ମଧ୍ୟ ସବୁ ଜିନିଷ ମିଳିବ। ଏ ସର୍ବ ତୋହର ସୁସାଧ୍ୟ, ଏ ସବୁ ସାଧନାର ମାର୍ଗ ଗୁଡ଼ିକ ତୁମ ପାଇଁ ସୁସାଧ୍ୟ ହେବ, ଆଉ ଦୁର୍ବୋଧ୍ୟ ହେବ ନାହିଁ, କଷ୍ଟସାଧ୍ୟ ହେବ ନାହିଁ, ସୁସାଧ୍ୟ ହେବ। ଏବେ ତୁ ଭଜ ବିଷ୍ଣୁ ପାଦ। ଭଗବାନ ଶ୍ରୀ ବିଷ୍ଣୁଙ୍କର ପାଦକୁ ଏବେ ଭଜନ କର। କାହିଁକି ନା ସବୁ ଶେଷ ହେଉଛି ପ୍ରଭୁଙ୍କ ପାଖର ପାଦ ତଳେ ଭଜନ କରିବା। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ଦୀନ ତୋ ଗୁଣ ଗାଇ ଦୀନ,
ତୋ ଗୁଣ ଗାଇ ଯାଉ ଦିନ।
ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି।
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କର୍ଦମ ଋଷି କହୁଛନ୍ତି, ହେ ଦେବ, ହେ ଦେବହୁତି, ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁ ପାଦ। ସେ ଭଗବାନ ବିଷ୍ଣୁଙ୍କର ପାଦକୁ ଭଜନ କର। ସେ ଗୋବିନ୍ଦ, ସେ ଗୋପାଳ, ସେ ମଧୁସୂଦନଙ୍କର ନାମ ସ୍ମରଣ କର। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ତେଣୁ ମହାପ୍ରଭୁଙ୍କୁ ହିଁ ଧ୍ୟାନ କର, ଆଉ କିଛି କରିବାର ଆବଶ୍ୟକତା ନାହିଁ, ମୁଁ ସବୁ ତୁମ ପାଇଁ କରିଦେଇଛି। ତେଣୁ ହେ ଦେବୀ, ଗୋବିନ୍ଦୁ ଯେବା ଭୋଗ ପାଇ, ସେ ଭୋଗେ ଭୟ ଶୋକ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ସିଦ୍ଧ ହେଲୁ ନିଜ କର୍ମେ, ଆପଣା ପତିବ୍ରତା ଧର୍ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୁ ଦିବ୍ୟ ଭୋଗ କର, ଯାହା ଦୁଷ୍ପ୍ରାପ୍ୟ ମାନବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେତେ ତପସ୍ୟା କରି କରି କର୍ଦମ ଋଷିଙ୍କୁ ଯେଉଁ ଫଳ ପ୍ରାପ୍ତ ହେଲା, ମାତ୍ର ଦେବହୁତି ସ୍ୱାମୀ ସେବା କରିକିରି ମଧ୍ୟ ତାଙ୍କୁ ସେଇ ଫଳ ପ୍ରାପ୍ତି ହେଲା।
ବଡ଼ ପ୍ରସନ୍ନ ହେଇଗଲେ, କାରଣ ଏ ତ ସେବା କରୁଥିଲେ ଟିକେ ଆଶୀର୍ବାଦ ପ୍ରାପ୍ତି ପାଇଁ, ଟିକେ ଆଶିଷ ମିଳିବା ପାଇଁ। ଆଜି ତାଙ୍କ ସେବାରେ ସନ୍ତୁଷ୍ଟ ହେଇ ମହର୍ଷି କର୍ଦମ କହିଲେ, ଦେବୀ, ଆଉ ତୁମକୁ କଷ୍ଟ କରିବାର କିଛି ଆବଶ୍ୟକତା ନାହିଁ। କଲି ତୁ ଦେଖ ବିଦ୍ୟମାନ, ତୋତେ ମୁଁ ଦିବ୍ୟ ଚକ୍ଷୁ ଦାନ, ମୁଁ ତୋତେ ଦିବ୍ୟ ଚକ୍ଷୁ ଦାନ କରିକି ଦେଖୁ ଦଉଛି। ତୁ ମୁଁ ଯାହା ସାଧନା କରିଥିଲି, ଗୋବିନ୍ଦୁ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ। ଭଗବାନଙ୍କ କୃପାରୁ ମୋତେ ଯେଉଁ ବର ପ୍ରାପ୍ତି ହେଇଥିଲା ସେଥିରେ ଭୟ ନାହିଁ କି ଶୋକ ନାହିଁ। ଆଉ ତୁ ସିଦ୍ଧ ହେଲୁ ନିଜ କର୍ମେ, ତୁ ନିଜ କର୍ମରେ ଯେଉଁ ସିଦ୍ଧି ଲାଭ କରୁଛୁ ନିଜ ଦେହ ଗେହକୁ ନ ଦେଖି ଆପଣା ପବିତ୍ରତା ଧର୍ମେ ନିଜର ପବିତ୍ରତା ଧର୍ମକୁ ରକ୍ଷା କରି ତୁ ଯେଉଁ ପାତିବ୍ରତ୍ୟ ଧର୍ମ କଲୁ, ସ୍ୱାମୀ ସେବାର ଯେଉଁ ପରାକାଷ୍ଠା ପ୍ରଦର୍ଶନ କଲୁ, ଏଣୁ ତୁ ଦିବ୍ୟ ଭୋଗ କର ଯାହା ଦୁଷ୍ପ୍ରାପ୍ୟ ମାନବର। ମାନବମାନେ ଯେଉଁ ବରକୁ ପ୍ରାପ୍ତି ହେଇପାରନ୍ତି ନାହିଁ, ଅତ୍ୟନ୍ତ ଦୁଷ୍ପ୍ରାପ୍ୟ, ତାହା କରିବା ସହଜ ନୁହେଁ। ମୁଁ ଯେଉଁ ସାଧନା କରିଛି, ଯେଉଁ କୁଚ୍ଛ୍ର ବ୍ରତ କରିଛି, ଯେଉଁ ସୋପାନ ପରେ ସୋପାନକୁ ଅତିକ୍ରମ କରି ଯାଇ ସମାଧି ଯୋଗରେ ଭଗବତ ଦର୍ଶନ କରିଛି, ତାହା ଜଣେ ସାଧାରଣ ବ୍ୟକ୍ତି ପାଖରେ ସମ୍ଭବ ନୁହେଁ। କିନ୍ତୁ ଆଜି ତୁ ମୋତେ ସେବା କରିବାରୁ ମୁଁ ତୋ ଉପରେ ପ୍ରସନ୍ନ ହେଇ ଏ ଆଶୀର୍ବାଦ କରୁଛି। ଏଣୁ ତୁ ଦିବ୍ୟ ଭୋଗ କର ଯାହା ଦୁଷ୍ପ୍ରାପ୍ୟ ମାନବର, ସାଧାରଣ ମାନବ ପକ୍ଷେ ଯାହା ଦୁଷ୍ପ୍ରାପ୍ୟ, ତୁ ସମସ୍ତ ଭୋଗକୁ ପ୍ରାପ୍ତି ହେଇପାରିବୁ। ସ୍ୱାମୀ ସେବାରେ ଦେଖନ୍ତୁ, ୟାଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିଲାନି। ନଦୀ କୂଳରେ ବସି ନ ଖାଇ ନ ପିଇ କେତେ କଷ୍ଟ କରି କେତେ ବର୍ଷ ପରେ ସମାଧି ଯୋଗରେ କର୍ଦମ ଭଗବାନଙ୍କୁ ଦର୍ଶନ କରିଥିଲେ। ମାତ୍ର ଆଜି ସ୍ୱାମୀ ସେବା କରୁ କରୁ ଯେମିତି ଅତ୍ରି ମୁନିଙ୍କର ପତ୍ନୀ ଅନୁସୟା ସ୍ୱାମୀ ସେବା କରୁ କରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପୁତ୍ର ରୂପରେ ପ୍ରାପ୍ତ ହେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ୍ମୀ ଏବଂ ପାର୍ବତୀ ସାବିତ୍ରୀ ମଧ୍ୟ ଆସିଗଲେ। ଆଉ କ'ଣ ବଡ଼ ଜିନିଷ ମିଳିବ? କେବଳ ସ୍ୱାମୀଙ୍କର ପାଦ ଧୂଳି ବ୍ରାହ୍ମଣ ରୂପ ଧାରଣ କରିଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟ ଛୁଆ କରିପାରିଥିଲା। ଆଉ ସେଇ ଧୂଳି ବଳରେ ପୁଣି ସେମାନେ ପୂର୍ଣ୍ଣ ଅବସ୍ଥାକୁ ପ୍ରାପ୍ତି ହେଲେ, ପୁରୁଣା ଅବସ୍ଥାକୁ। ଯେତେବେଳେ ତିନି ଜଣ ଯାକ ଦେବତା କହିଛନ୍ତି, ଦେବୀ ଆମେ ବଡ଼ ପ୍ରସନ୍ନ, କ'ଣ ମାଗୁଛୁ ମାଗ ନା, କ'ଣ ଦରକାର? ସ୍ୱାମୀ ଭକ୍ତି ବଳରେ ତ ମୁଁ ଆଜି ଆପଣମାନଙ୍କୁ ପାଇଛି, ମୋତେ ଆଉ କିଛି ଦରକାର ନାହିଁ। ତେଣୁ ଆଜି ମା ଦେବହୁତିଙ୍କି କର୍ଦମ ଋଷି ଏ ପ୍ରକାର କହୁଥାନ୍ତୁ। ସେଇ ପରମ ପାବନୀ କଥାକୁ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।